ସଂସଦ ସୁରକ୍ଷାରେ ବଡ଼ ତ୍ରୁଟି। ଲୋକସଭାରେ ପଶିଲେ ଦୁଇ ଅଜ୍ଞାତ ଯୁବକ। ହାତରେ ସ୍ମୋକ୍ ବମ୍ ଧରି ଦୁଇ ଯୁବକ ଲୋକସଭା ସୁରକ୍ଷା ବଳୟ ଭାଙ୍ଗି ପଶିଥିଲେ। ଦୁଇ ଯୁବକଙ୍କୁ କାବୁ କରିଛି ସୁରକ୍ଷାକର୍ମୀ। ଧୂଆଁ ଧୂଆଁ ହୋଇଗଲା ସଂସଦ ପରିସର। ଫେବୃଆରୀ 20ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। 2023-24 ଶିକ୍ଷାବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିଛି। ପ୍ରତ୍ୟେକ ବିଷୟରେ 100 ମାର୍କର ପରୀକ୍ଷା ହେବ। 14 ଫୁଟ ଗଭୀର ଗାତରୁ 8 ଘଣ୍ଟାର ଅପରେସନ ପରେ ବୋରୱେଲରୁ ଜୀବିତ ଉଦ୍ଧାର ହେଲା ଶିଶୁକନ୍ୟା। ବୁର୍ଲା ଭୀମସାରରେ ଚିକିତ୍ସିତ ହେଉଛି ନବଜାତ ଶିଶୁକନ୍ୟା। ଝିଅର ଚିକିତ୍ସା ପାଇଁ 5 ଜଣିଆ ଡାକ୍ତରୀ ଟିମ୍। ଶିଶୁକୁ ସେଠିକି କିଏ ଫିଙ୍ଗିଲା, ତାକୁ ନେଇ ଜୋରଦାର ତଦନ୍ତ। ରାଜ୍ୟର କୌଣସି ବଡ଼ ବିଜେପି ନେତା ନିର୍ବାଚନ ଜିତିବେ ବୋଲି ଛାତିରେ ହାତ ରଖି କହିପାରିବେ ନାହିଁ ବୋଲି ଖାରବେଳ ସ୍ୱାଇଁଙ୍କ ମନ୍ତବ୍ୟ। ଦଳର ବରିଷ୍ଠ ନେତା କଥାକୁ ନେଇ ବିଜେପିରେ ବିବାଦ। ବୟାନକୁ ମୂଲ୍ୟହୀନ କହି କଟାକ୍ଷ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ମଧ୍ୟପ୍ରଦେଶରେ ଆରମ୍ଭ ହେଲା ମୋହନ ସରକାର। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ଯାଦବ। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ଭାବେ ରାଜେନ୍ଦ୍ର ଶୁକ୍ଳା ଓ ଜଗଦୀଶ ଦେଉଡ଼ା ଶପଥ ନେଇଛନ୍ତି। ଶପଥ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡା ମଧ୍ୟ ଉପସ୍ଥିତ। ଜାମ୍ମୁ କାଶ୍ମୀର ଏଲଜି ମନୋଜ ସିହ୍ନା 12 ଡିସେମ୍ବରରେ ମାତା ବୈଷ୍ଣୋଦେବୀ ତୀର୍ଥଯାତ୍ରୀଙ୍କ ପାଇଁ ଯାତ୍ରୀବାହୀ ରୋପୱେ ଅନଲାଇନ୍ ଟିକେଟ୍ ସେବା ଉଦ୍ଘାଟନ କରିଛନ୍ତି। ଯାତ୍ରୀ ରୋପୱେ ମାତା ବୈଷ୍ଣୋଦେବୀ ମନ୍ଦିର ଭବନରୁ ଭୈରବ ମନ୍ଦିର ପର୍ଯ୍ୟନ୍ତ ଚାଲିଥାଏ। ମହାଦେବ ବେଟିଂ ଆପ୍ର ଅନ୍ୟତମ ମାଷ୍ଟର ମାଇଣ୍ଡ ରବି ଉପଲ ଧରାପଡ଼ିଛି। ତାକୁ ଧରିଛି ଦୁବାଇ ପୁଲିସ। ଭାରତରେ ଇଡି ଏହି ଆପକୁ ନେଇ ଖୋଳତାଡ଼ କରୁଥିବା ବେଳେ ଏହାର ମାଲିକଙ୍କ ଅନ୍ୟତମ ସହଯୋଗୀ ରବି ଉପଲ ଦୁବାଇରୁ ଧରାପଡ଼ିଛନ୍ତି। ରବିଙ୍କୁ ଧରିବାକୁ ଇଡିର ଅନୁରୋଧ କ୍ରମେ ଇଣ୍ଟରପୋଲ ଦ୍ୱାରା ରେଡ୍ ନୋଟିସ୍ ଜାରି କରାଯାଇଥିଲା। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ କମ୍ପାନୀ ଉପରେ ଚଢ଼ାଉ ପରେ ଆଜିଠୁ ଧୀରଜ ସାହୁଙ୍କ ଘରର ମାଟି ଖୋଦେଇ କାମ ଆରମ୍ଭ କରିଛି IT ବିଭାଗ। ମାଟି ତଳେ ସାଂସଦ ଆହୁରି ବହୁ ମୂଲ୍ୟବାନ ଧାତୁ ଲୁଚାଇ ରଖିଥିବା ଅନୁମାନ କରାଯାଉଛି। ଧୀରଜ ସାହୁଙ୍କ ରାଞ୍ଚି ଲୋହରଦଗା ସ୍ଥିତ ଘରେ 5 ଜଣିଆ ଆୟକର ବିଭାଗ ଟିମ୍ ଚଢ଼ାଉ କରିଛି। ରାଜ୍ୟରେ ଧୀରେ ଧୀରେ ବଢ଼ି ଚାଲିଛି ଶୀତର ପ୍ରକୋପ। 15 ଡିଗ୍ରୀ ତଳେ 24 ସହରର ତାପମାତ୍ରା ରେକର୍ଡ। 6.6 ଡିଗ୍ରୀ ସହ କେନ୍ଦୁଝର ସବୁଠାରୁ ଥଣ୍ଡା ସହର। ଫୁଲବାଣୀ 10, ଦାରିଙ୍ଗବାଡ଼ି 10, କୋରାପୁଟ 10.8, କଟକ 14.8 ଏବଂ ଭୁବନେଶ୍ୱର ତାପମାତ୍ରା 15 ଡିଗ୍ରୀ। 25 ବର୍ଷର ସର୍ଭ ହିଷ୍ଟ୍ରି ପ୍ରକାଶ କରିଛି ଗୁଗୁଲ, ଯେଉଁଥିରେ ରେକର୍ଡ କରିଛନ୍ତି ବିରାଟ କୋହଲି। କୋହଲି ସବୁଠୁ ଅଧିକ ଖୋଜା ହୋଇଥିବା କ୍ରିକେଟର।